ଇଣ୍ଡିଆନ ପ୍ରିମିୟର ଲିଗ୍ର 17ତମ ସିଜିନ୍ ତଥା ଆଇପିଏଲ୍ 2024 ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି। ଲିଗ୍ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଆଗାମୀ ଆଇପିଏଲ୍ ସିଜିନ୍ ଆରମ୍ଭ ପୂର୍ବରୁ ରୋହିତ ଶର୍ମା ଆଲୋଚନାର କେନ୍ଦ୍ର ହୋଇ ରହିଛନ୍ତି। ବାସ୍ତବରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ବିଜେତା ଅଧିନାୟକଙ୍କୁ ତାଙ୍କ ପଦରୁ ହଟାଇ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ ଦେଇଛନ୍ତି। ସେବେଠାରୁ ରୋହିତ ଶର୍ମାଙ୍କ ବିଷୟରେ ଅନେକ ଦାବି କରାଯାଉଛି। ବର୍ତ୍ତମାନ ପୂର୍ବତନ କ୍ରିକେଟର ଅମ୍ବାତି ରାୟୁଡୁ ତାଙ୍କ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଆଇପିଏଲରେ ମୁମ୍ବାଇ ଏବଂ ଚେନ୍ନାଇ ପାଇଁ ଖେଳିଥିବା ପୂର୍ବତନ କ୍ରିକେଟର ଅମ୍ବାତି ରାୟୁଡୁ କହିଛନ୍ତି, ରୋହିତ ଶର୍ମା ଭବିଷ୍ୟତରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିପାରନ୍ତି। ଏପରିକି ରୋହିତ ଚେନ୍ନାଇର ପରବର୍ତ୍ତୀ ଅଧିନାୟକ ହେବେ ବୋଲି ସେ କହିଛନ୍ତି। ରାୟୁଡୁ ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ରୋହିତଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବାକୁ ଚାହୁଁଛି। ଧୋନିଙ୍କ ଅବସର ପରେ ରୋହିତ ମଧ୍ୟ ଚେନ୍ନାଇର ଅଧିନାୟକ ହୋଇପାରନ୍ତି। ଯଦି ରୋହିତ ଚେନ୍ନାଇ ପାଇଁ ଖେଳନ୍ତି, ତେବେ ଏହା ବହୁତ ଭଲ ହେବ। ସେ ଅମରଦାୟକ ହେବେ ଏବଂ ଆସନ୍ତା 5-6 ବର୍ଷ ପାଇଁ ଆଇପିଏଲରେ ଖେଳିପାରିବେ।